ଗ୍ୟାଙ୍ଗଷ୍ଟର ଆତିକ ଅହମଦର ହତ୍ୟାକାରୀଙ୍କୁ ଏବେ ଅନ୍ୟତ୍ର ଜେଲ୍ ସ୍ଥାନାନ୍ତରିତ କରାଯାଉଛି, କାରଣ ଭୟ ରହୁଛି ତାଙ୍କ ଜୀବନକୁ। ଆତିକ ଅହମଦ ଏବଂ ତା ଭାଇ ଅଶରଫକୁ ହତ୍ୟା କରିଥିବା ସେଇ ତିନି ଯୁବକ ସନି ସିଂ, ଅରୁଣ ମୌର୍ଯ୍ୟ ଆଉ ଲଭଲେଶ ତିୱାରୀ, ଏ ତିନି ଜଣଙ୍କୁ ଏବେ ଅନ୍ୟତ୍ର ଜେଲ୍କୁ ସ୍ଥାନାନ୍ତର କରାଯାଉଛି। ତେବେ ତାଙ୍କୁ ପ୍ରତାପଗଡ଼ ଜେଲ୍ ପଠାଇ ଦିଆଯାଇଛି। ଏହା ପୂର୍ବରୁ ତାଙ୍କୁ ନୈନି ଜେଲ୍ରେ ରଖାଯାଇଥିଲା। ତେବେ ତିନି ଜଣଙ୍କ କହିବା ହିସାବରେ ସେମାନେ ଫେମସ୍ ହେବାକୁ ଚାହୁଁଥିଲେ। ସେମାନେ ସେହି ସକାଶେ ଆତିକ ଅହମଦକୁ ମାରି ଉଡ଼ାଇଦେଲେ ଏବଂ ତାଙ୍କ ପାଖରେ ଥିଲା ତୁର୍କୀ ମେଡ୍ ଏକ ଏଭଳି ପିଷ୍ଟଲ, ଯାହା ଥରେ ଚିପିଲେ 15 ରାଉଣ୍ଡ ଗୁଳି ଗୋଟେ ପରେ ଗୋଟେ ଫାୟାର ହୁଏ। ତେବେ ପ୍ରଶ୍ନ ଉଠୁଛି, ଏମାନଙ୍କ ପାଖକୁ ଏହି ପିଷ୍ଟଲ ଆସିଲା କିଭଳି? ଗ୍ୟାଙ୍ଗଷ୍ଟର ତଥା ପଲିଟିସିଆନ ପାଲଟିଥିବା ଆତିକ ଅହମଦ, ତାର ଭାଇ ଏବଂ ତା ପୁଅ ଏଇ କିଛି ଦିନର ଅନ୍ତରାଳେ ସମସ୍ତେ ଅଲ୍ଲାହକୁ ପ୍ୟାରା ହୋଇଯାଇଛନ୍ତି ଏବଂ ତା ସହିତ ବର୍ତ୍ତମାନ ଏନେଇ ଏକ ଜନ ଅସନ୍ତୋଷ ବି ଲାଗି ରହିଛି, ଯେଉଁଥିପାଇଁ ପ୍ରୟାଗରାଜ ତଥା ୟୁପିରେ ଏବେ ସ୍ଥିତି ବଡ଼ ଗମ୍ଭୀର ଅଟେ, ଯେଉଁଥିପାଇଁ କିଛି ସ୍ଥାନରେ 144ର ଧାରା ବି ଲଗାଇ ଦିଆଯାଇଛି। ଅନ୍ୟପକ୍ଷରେ ଏହି ତିନି ଜଣ ହତ୍ୟାକାରୀ, ଯେଉଁମାନେ ପୋଲିସ ସାମ୍ନାରେ ହିଁ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ, ସେମାନଙ୍କ ଜୀବନକୁ ବିପଦ ଦର୍ଶାଇ ଏବେ ତାଙ୍କୁ ଅନ୍ୟତ୍ର ଜେଲ୍ ସ୍ଥାନାନ୍ତରିତ କରିଦିଆଯାଇଛି। ତେବେ କହିବାକୁ ଚାହିଁବୁ, ଆତିକ ଅହମଦର ଗ୍ୟାଙ୍ଗ ବର୍ତ୍ତମାନ ନିଶ୍ଚିହ୍ନ ହୋଇଯାଇଛି, ମାଟିରେ ମିଶିଯାଇଛି। ଆଉ ଅନ୍ୟପଟେ ତାର ହତ୍ୟାକାରୀଙ୍କୁ 14 ଦିନର ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।